ଆଳୁ ଖାଇବା ପାଇଁ ସମସ୍ତେ ବହୁତ ପସନ୍ଦ କରିଥାନ୍ତି। ଏମିତିରେ ତ ଘରେ ଆମର ବହୁତ ପ୍ରକାର ଆଳୁର ଭଜା, ଆଳୁର ତରକାରୀ ବନିଥାଏ। ଆଜି ମୁଁ ଆପଣମାନଙ୍କ ସହିତ ଆଳୁ ମସଲାର କତଲିର ରେସିପି ସେୟାର କରିବି, ଯାହା ଖାଇବା ପାଇଁ ବହୁତ ଚଟପଟ ଲାଗିଥାଏ ଆଉ ବହୁତ ସହଜରେ ମଧ୍ୟ ବନିକି ରେଡ଼ି ହେଇଯାଏ। ନମସ୍କାର, ପ୍ରତିଦିନ ରୋଷେଇକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆପଣମାନଙ୍କୁ ଅନୁରୋଧ ରହିଲା, ଯଦି ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରିବେ। ଆଳୁ କତଲିର ରେସିପି ବନେଇବା ପାଇଁ ପ୍ରଥମେ ମୁଁ ଏଠି 250 ଗ୍ରାମର ପାଖାପାଖି ଆଳୁ ନେଇଛି। ଆପଣ ଆପଣଙ୍କ ହିସାବରେ କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଆଳୁକୁ ଭଲ ଭାବରେ ଚୋପା ଛଡ଼େଇ ନେଇଛି। ଚୋପା ଛଡ଼େଇ ସାରିଲା ପରେ ଏମିତି ପାଣିରେ ପକେଇକି ରଖିବେ, ଯାହାଫଳରେ ଆଳୁ ଆମର ଜମା ବି କଳା ପଡ଼ିନଥାଏ କାଟିବା। ଆଉ ଗୋଟେ କଥା ମନେ ରଖିଥିବେ, ଜମା ଚୋପା ରଖିକି ଆଳୁ କତଲି ବନେଇବେନି, ଯାହାଫଳରେ ଟେଷ୍ଟ ଆମକୁ ଜମା ବି ଭଲ ଆସିବନି। ଏବେ ମୁଁ କ'ଣ କରିବି ନା, ସବୁ ଆଳୁକୁ ଭଲ ଭାବରେ ଦୁଇଥର ଧୋଇ ନେବି। ଧୋଇ ସାରିଲା ପରେ ଆଳୁକୁ ଆପଣ ଏମିତି କ'ଣ କରିବେ ନା, ଗୋଲ ଗୋଲ ପିସ୍ରେ କାଟିବେ, ଯାହାଫଳରେ ଦେଖିବା ପାଇଁ ସୁନ୍ଦର ଦେଖାଯିବ ଆଉ ଭଲ ଟେଷ୍ଟ ମଧ୍ୟ ଆସିବ। ଆଉ ଗୋଟେ କଥା ମନେ ରଖିଥିବେ, ନା ପତଳା କରିବେ ନା ମୋଟା କରିବେ, ସବୁବେଳେ ପିସ୍ର ସାଇଜ୍ ଏମିତି ହିଁ ରଖିବେ। ଯଦି ପତଳା କରିବେ ଆଳୁ କତଲି ଆମର ଭାଜିଲା ବେଳେ ଭାଙ୍ଗିଯିବ, ଯଦି ମୋଟା କରିବେ ବହୁତ ଟାଇମ୍ ଲାଗିବ ବନିବା ପାଇଁ। ଏବେ ଏଇ ପ୍ରୋସେସ୍ରେ ମୁଁ ସବୁ ଆଳୁକୁ କାଟି ନେଇଥିଲି। କାଟି ସାରିଲା ପରେ ଏମିତି ପାଣିରେ ପକେଇକି ରଖିବେ, ଯେଉଁ ପର୍ଯ୍ୟନ୍ତ ଆପଣ ଆକୁ ତରକାରୀରେ ନ ୟୁଜ୍ କରିଛନ୍ତି। ଆକୁ ଗୋଟେ ସାଇଡ଼୍ରେ ରଖି ନେଉଛି। ଏପଟେ ଗୋଟେ କଡ଼େଇ ବସେଇଛି। କଡ଼େଇରେ ଦେଇଦେବି 3ରୁ 4 ଚାମଚ ସୋରିଷ ତେଲ। ସୋରିଷ ତେଲରେ ବନେଇଲେ ଆଳୁର ରେସିପି ବହୁତ ଭଲ ଟେଷ୍ଟ ଆସିଥାଏ। ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ଗୋଟେ ଚାମଚ ମୁଁ ଏଠି ଜିରା ଦେଇଦେଉଛି, ଅଧା ଚାମଚ ମୁଁ ଏଠି ହିଙ୍ଗୁ ଦେଉଛି, ଯାହାଫଳରେ ଟେଷ୍ଟ ବହୁତ ଭଲ ଆସିବା ସହିତ ବାସ୍ନା ମଧ୍ୟ ବହୁତ ଭଲ ଆସିଥାଏ। ଏବେ ଆମେ ହିଙ୍ଗୁ ଆଉ ଜିରାକୁ ଟିକେ ଭଲ ଭାବରେ ଭାଜି ନେବା। ଭାଜି ନେଇ ସାରିଲା ପରେ ମୁଁ ଏଠି କ'ଣ କରୁଛି ନା, 2 ଚାମଚ ଅଦା ଆଉ ରସୁଣର ଛେଚା ଦେଇଛି। ଦେଖିବେ, ଅଦା ରସୁଣର ଛେଚା ଦେଇ ବନାନ୍ତୁ, ବହୁତ ଭଲ ଟେଷ୍ଟ ଆସିବ। ଅଦା ରସୁଣ ଛେଚା ଦେଇ ସାରିଲା ପରେ ଆକୁ ମୁଁ କ'ଣ କରିବି ନା, 1ରୁ 2 ମିନିଟ୍ ପାଇଁ ଭଲ ଭାବରେ ଭାଜି ନେବି, ଯାହାଫଳରେ ବାସ୍ନା ଜମା ବି ରହିବନି। ତାପରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଏମିତି ମିଡ଼ିୟମ୍ ପିସ୍ରେ କାଟି ନେଇଥିଲି। ଦେଖିପାରୁଥିବେ, ନା ବେଶୀ ସରୁ କରିଛି ନା ବେଶୀ ମୋଟା କରିଛି, ଏମିତି ହିଁ ଲମ୍ବା ଲମ୍ବା ପିସ୍ରେ କାଟି ନେବେ। କାଟି ନେଇ ସାରିଲା ପରେ ଗୋଟେ ମିନିଟ୍ ସବୁ ଜିନିଷକୁ ଭଲ ଭାବରେ ଭାଜି ନେବେ। ଭାଜି ନେଇ ସାରିଲା ପରେ କ'ଣ କରିବେ ନା, ଏଠି ଗୋଟେ ମିନିଟ୍ ଏଇପରି ଛାଡ଼ିଦେବେ। ତାପରେ ଆହୁରି ଗୋଟେ ମିନିଟ୍ ଭାଜି ନେବେ। ମନେ ରଖିଥିବେ, ଏଠି ଲାଇଟ୍ ବ୍ରାଉନ୍ କଲର୍ କରି ଜମା ବି ଭାଜିବେନି। ତାପରେ ଏଠି ଆମେ ଯେଉଁ କାଟିକି ଆଳୁ ରଖିଥିଲେ ସବୁ ଆଳୁକୁ ଦେଇଦେବା। ଆଳୁକୁ ଦେଇ ସାରିଲା ପରେ ଫ୍ଲେମ୍କୁ ଏଠି ଆମେ କ'ଣ କରିବା ନା, ମିଡ଼ିୟମ୍ ରଖିବା। ମିଡ଼ିୟମ୍ ଫ୍ଲେମ୍ରେ ପ୍ରଥମେ ଗୋଟେ ମିନିଟ୍ ଭଲ ଭାବରେ ଭାଜି ନେବେ। ଭାଜି ନେଇ ସାରିଲା ପରେ ଏଠି କ'ଣ କରିବେ ନା, ଏହିପରି 3 ମିନିଟ୍ ଛାଡ଼ିଦେବେ, ଯାହାଫଳରେ ଆଳୁ ଆମର କ'ଣ ହେବ ନା, ଭଲ ଭାବରେ ସିଝିବ। ଆଉ ଗୋଟେ କଥା ମନେ ରଖିବେ, ପ୍ରଥମେ ଯେଉଁ 4ରୁ 5 ମିନିଟ୍ ଆଳୁକୁ ଏମିତି ବିନା କଭରରେ ସିଝେଇବେ, ଯାହାଫଳରେ ଜିରା ବହୁତ ଭଲ ଭାବରେ ଆଳୁ ସହିତ କୋଟ୍ ହେଇଯିବ ଆଉ ଜମା ବି ଯେମିତି ସିଝିଲା ଭଳିଆ ଲାଗିବନି। ଦେଖନ୍ତୁ, ତାପରେ ଏଠି କଭର୍ କରିନେବେ। କଭର୍ କରିକି ପାଖାପାଖି 3 ମିନିଟ୍ ଛାଡ଼ିଦେବେ। 3 ମିନିଟ୍ ପରେ ମୁଁ ଏଠି କଭର୍ କାଢ଼ି ନେଉଛି। ତାପରେ ଆଳୁକୁ ମୁଁ ଏଠି ଆପଣଙ୍କୁ ଗୋଳେଇକି ଦେଖାଉଛି। ଦେଖିପାରୁଥିବେ କେତେ ଭଲ ଭାବରେ ଆଳୁର କ୍ରିସ୍ପି ବ୍ରାଉନ୍ କଲର୍ ଆସିଛି ଆଉ ଜିରା ମଧ୍ୟ କେତେ ଭଲ ଭାବରେ ଆଳୁ ସହିତ କୋଟ୍ କରିଛି। ତାପରେ ଏମିତି 3 ମିନିଟ୍ ଛାଡ଼ି ଦେଇଥିଲି। 3 ମିନିଟ୍ ପରେ ଆଉ ଥରେ କ'ଣ କରିବି ନା, ଆଳୁକୁ ବହୁତ ଭଲ ଭାବରେ ଭାଜି ନେବି। ଯେତେବେଳେ ଆଳୁ ଏଠି 50% ସିଝିଯିବ, ତାପରେ ଏଠି ଆମେ ଶୁଖିଲା ମସଲା ୟୁଜ୍ କରିବା। ମସଲାରେ ମୁଁ ନେଇଛି ଗୋଟେ ଚାମଚ ଏଠି ଲଙ୍କାଗୁଣ୍ଡ, ଯାହାଫଳରେ ବହୁତ ଭଲ କଲର୍ ଆସିବା ସହିତ ବହୁତ ଭଲ ଟେଷ୍ଟ ଲାଗିଥାଏ। ଅଧା ଚାମଚ ଧନିଆ ଗୁଣ୍ଡ ଦେଇଦେବି ଆଉ ଅଧା ଚାମଚ ମୁଁ ଏଠି ଦେଉଛି ଚାଟ୍ ମସଲା। ଚାଟ୍ ମସଲା ଟୋଟାଲି ଅପସନାଲ୍ ଅଛି, ଆପଣ ଚାହିଁଲେ ଆକୁ ଟୋଟାଲି ସ୍କିପ୍ କରିପାରିବେ। ଚାଟ୍ ମସଲା ଦେଲେ ଟିକେ ଖଟା ଲାଗିଥାଏ, ଆଳୁ କଟଲି ବହୁତ ଭଲ ଟେଷ୍ଟ ଆସିଥାଏ। ଅଧା ଚାମଚ କଲର୍ ଆସିବା ପାଇଁ ହଳଦୀ ଗୁଣ୍ଡ ଦେଇଦେବି। ଦେଇସାରିଲା ପରେ ଆକୁ ଆମେ କ'ଣ କରିବା ନା, ବହୁତ ଭଲ ଭାବରେ ମିଶାଇ ନେବା। ଯେତେବେଳେ ଶୁଖିଲା ମସଲା ୟୁଜ୍ କରୁଛନ୍ତି, ଫ୍ଲେମ୍କୁ ଏଠି ଲୋ ରଖିବେ, ନହେଲେ ସବୁ ଶୁଖିଲା ମସଲା ପୋଡ଼ିଯିବ ଆଉ ଟୋଟାଲି କଲର୍ ଚେଞ୍ଜ ହେଇଯିବ। ଦେଖନ୍ତୁ, ସବୁ ମସଲାକୁ ମୁଁ ପାଖାପାଖି 2ରୁ 3 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଗୋଳେଇ ନେଇଛି। କଲର୍ ଦେଖନ୍ତୁ କେତେ ସୁନ୍ଦର ଆସିଛି। ଏବେ ଆମେ କ'ଣ କରିବା ନା, ଏଇପରି 2 ମିନିଟ୍ ଛାଡ଼ିଦେବା। 2 ମିନିଟ୍ ପରେ ମୁଁ ଏଠି କ'ଣ କରୁଛି, ଏଠି ୟୁଜ୍ କରୁଛି ଗୋଟେ ଟମାଟର ପେଷ୍ଟ। ମୁଁ ଏଠି ଟମାଟୋକୁ ପୁରା କଦ୍ଦୁକସ କରିନେଇଥିଲି। ଆପଣ ଚାହିଁଲେ ଏଠି ଟମାଟର ପେଷ୍ଟ ୟୁଜ୍ କରିବେ। ଟମାଟର ପେଷ୍ଟ ଦେଲେ ବହୁତ ଭଲ ଗ୍ରେଭି ଆସିଥାଏ ଆଉ ମସଲା ବହୁତ ଭଲ ଭାବରେ ଆଳୁ ସହିତ କୋଟ୍ ହେଇଥାଏ। ଦେଖନ୍ତୁ, ଦେଇସାରିଲା ପରେ ଆକୁ ବହୁତ ଭଲ ଭାବରେ ଗୋଳେଇ ନେଇଥିଲି। ତାପରେ ଏଠି ଦେଇଦେବା ଟେଷ୍ଟ ଅନୁସାରେ ଅଧା ଚାମଚ ଲୁଣ। ଲୁଣ ଦେଇସାରିଲା ପରେ ଆକୁ ମୁଁ କ'ଣ କରିବି ନା, ସବୁ ଜିନିଷକୁ ବହୁତ ଭଲ ଭାବରେ ମିଶାଇ ନେବି। ଆପଣ ଭାବୁଥିବେ ଲୁଣ ପୁରା ଲାଷ୍ଟରେ କ'ଣ ପାଇଁ ୟୁଜ୍ କଲେ। ଯଦି ଫାଷ୍ଟରେ ଲୁଣ ୟୁଜ୍ କରିଥାନ୍ତା, ଆଳୁ ଟୋଟାଲି ମୂଳରୁ ସିଝି ଯାଇଥାନ୍ତା ଆଉ ଟେଷ୍ଟ ଏତେ ଭଲ ଆସିନଥାନ୍ତା, ପୁରା ସିଝିଲା ଟାଇପ୍ର ଲାଗିଥାନ୍ତା। ଏବେ ଆମେ କ'ଣ କରିବା ନା, କଭର୍ କରିନେବା। କଭର୍ କରିକି ପାଖାପାଖି 3ରୁ 4 ମିନିଟ୍ ଛାଡ଼ିଦେବା। 3ରୁ 4 ମିନିଟ୍ ପରେ ମୁଁ ଏଠି କଭର୍ କାଢ଼ି ନେଉଛି। ଦେଖିପାରୁଥିବେ, ପ୍ରାୟ ସବୁ ଜିନିଷ ସିଝିଗଲାଣି। ଏବେ ମୁଁ କ'ଣ କରିବି ନା, ସବୁ ଜିନିଷକୁ ବହୁତ ଭଲ ଭାବରେ ମିଶାଇ ନେବି। ଯଦି ଆପଣ ଏଠି ଗ୍ରେଭି ଟିକେ ଚାହୁଁଥିବେ, ତାହେଲେ ଏଠି ଟିକେ ପାଣି ମଧ୍ୟ ୟୁଜ୍ କରିପାରିବେ। ମୁଁ ଏଠି ଟୋଟାଲି ଶୁଖିଲା ହିଁ ବନାଉଛି। ଆଳୁ କତଲିଟା ପ୍ରାୟ ଆମର ଶୁଖିଲା ହିଁ ବନିଥାଏ। ଗୋଳେଇ ସାରିଲା ପରେ ପାଖାପାଖି ମୁଁ 2ରୁ 3 ମିନିଟ୍ ଲୋ ଫ୍ଲେମ୍ରେ ଛାଡ଼ି ଦେଇଥିଲି।
ତାପରେ ଏଠି କ'ଣ କରୁଛି ନା 2ଟି କଞ୍ଚା ଲଙ୍କା କାଟିକି ଦେଇଦେଉଛି, ଯାହାଫଳରେ ଟେଷ୍ଟ ବହୁତ ଭଲ ଆସିଥାଏ ଆଉ ଖାଇବା ପାଇଁ ବାସ୍ନା ମଧ୍ୟ ଆଳୁ କତଲିର ବହୁତ ଭଲ ଆସିଥାଏ ଶୁଖିଲା ଲଙ୍କା ଠାରୁ। ଏବେ ଆମେ କ'ଣ କରିବା ନା ଆକୁ 2 ମିନିଟ୍ ଭଲ ଭାବରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। 2 ମିନିଟ୍ ପରେ ଆକୁ ମୁଁ କ'ଣ କରିବି ନା ବହୁତ ଭଲ ଭାବରେ ଟିକେ ମିଶାଇ ନେବି। ଏମିତି 2 ମିନିଟ୍ ଛାଡ଼ିଦେବେ, 2 ମିନିଟ୍ ମିଶାଇବେ, ଯାହାଫଳରେ ବହୁତ ଭଲ ଭାବରେ ମସଲା ପୁରା ଆଳୁ ସହିତ କୋଟ୍ ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ଆଳୁର କଲର୍ ଆସିଛି। ଏବେ ମୁଁ କ'ଣ କରିବି ନା କିଛି ଧନିଆ ପତ୍ର ଦେଇଦେବି, ଯାହାଫଳରେ ସୁନ୍ଦର ଦେଖାଯିବା ସହିତ ବାସ୍ନା ମଧ୍ୟ ବହୁତ ଭଲ ଆସିଥାଏ। ଧନିଆ ପତ୍ର ଦେଇକି ମୁଁ ଆକୁ ବହୁତ ଭଲ ଭାବରେ ମିଶାଇ ନେବି। ଦେଖନ୍ତୁ, ଏବେ ଆମର ଆଳୁ କତଲି ପୁରାପୁରି ବନିକି ରେଡ଼ି ସରିଲାଣି। ଆପଣ ଥରେ ୟାକୁ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ବନିଲା ମୋ ସହିତ ନିଶ୍ଚୟ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓକୁ ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ଧନ୍ୟବାଦ।